ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ସଫଳ ହେବା ଦିନଠାରୁ, ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତ ପ୍ରଥମେ ଓହ୍ଲାଇବାର ନୂଆ ଇତିହାସ ଲେଖିବା ଦିନଠାରୁ, ଆଉ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଇସ୍ରୋକୁ ତଥ୍ୟ ପଠାଇବା ଦିନଠାରୁ ଲାଗୁଛି ଯେମିତି ବିଜ୍ଞାନ ଯୁଗରେ ଗୋଟିଏ ବଡ଼ କ୍ରାନ୍ତି ଆସିଯାଇଛି। ଦିନେ କାଳେ ବିଜ୍ଞାନ ପଢ଼ିବାକୁ ଆଦୌ ଭଲ ପାଉନଥିବା କିମ୍ବା ଡରୁଥିବା ଲୋକେ ଆଜି ଭାରତୀୟ ବୈଜ୍ଞାନିକଙ୍କ ଚମତ୍କାରକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେମିତି ଏସବୁ ସମ୍ଭବ ହେଉଛି, ରକେଟ୍ କାହିଁକି ଚନ୍ଦ୍ରକୁ ସିଧା ଯାଉନି, କେଉଁ ରାସ୍ତାରେ ଚନ୍ଦ୍ରକୁ ଯାଏ ରକେଟ୍, ଚନ୍ଦ୍ରରେ କେମିତି ଓହ୍ଲାଉଛି ସ୍ପେସ୍ କ୍ରାଫ୍ଟ। ସତରେ ନା ଆପଣଙ୍କ ମନରେ କେବେ ନା କେବେ ଏଭଳି ପ୍ରଶ୍ନ ସବୁ ନିଶ୍ଚୟ ଉଠୁଥିବ, ଉଠିବା ବି ସ୍ୱାଭାବିକ। ମୁଁ ବି ତ ଆପଣଙ୍କ ଭଳି ଜଣେ ସାଧାରଣ ମଣିଷ। ମୋ ମନରେ ଯେବେ ଏଭଳି ପ୍ରଶ୍ନମାନ ଉଠିଲା, ତୁରନ୍ତ ତାପରେ ରିସର୍ଚ୍ଚ କରିଥିଲୁ, ଆଉ ଉତ୍ତର ଯାହା ମିଳିଛି ତାହାକୁ ଏକଦମ ସରଳ ଭାଷାରେ ମୁଁ ମୋନାଲିସା ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଆପଣ ଭାବୁଥିବେ ଧନୁରୁ ତୀରକୁ ଛାଡ଼ିବା ମାତ୍ରେ ତୀର ଏକଦମ ଗୋଟିଏ ସରଳ ରେଖାରେ ମିଳିଥିବା ସ୍ପିଡ୍ ସହ ସିଧା ଯାଇ ଲକ୍ଷ୍ୟ ଭେଦ କରେ। ଠିକ୍ ସେମିତି ହିଁ ପୃଥିବୀରୁ ଉଡ଼ାଣ ଭରୁଥିବା ରକେଟକୁ ବି ସିଧା ଚନ୍ଦ୍ରପୃଷ୍ଠକୁ ପଠାଯାଉଥିବ। କିନ୍ତୁ ଏମିତି ବିଲକୁଲ ହୁଏ ନାହିଁ, ବରଂ ରକେଟ୍ ଏମିତି ଅଣ୍ଡାକାର ପଥରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ତେବେ ଆସନ୍ତୁ ଜାଣିବା ରକେଟ୍ ଗୋଟିଏ ସିଧା ରାସ୍ତାକୁ ଛାଡ଼ି ଏମିତି ଗୋଲ ଗୋଲ ବୁଲି କାହିଁକି ମହାକାଶର ତାରାମଣ୍ଡଳକୁ ଯାଏ, ରକେଟକୁ ଚନ୍ଦ୍ରରେ କେଉଁଠି ଓ କେମିତି ଲ୍ୟାଣ୍ଡ କରାଯାଇଥାଏ, ଆଉ ଚନ୍ଦ୍ରଯାନ 2 ମିଶନ କାହିଁକି ଫେଲ୍ ହୋଇଥିଲା। ସେମିତି ସବୁଠୁ ବଡ଼ ପ୍ରଶ୍ନ ହେଲା, ଚନ୍ଦ୍ରକୁ କାହିଁକି ବା ରକେଟ୍ ପଠାଯାଉଛି? ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଓ ଜାଣନ୍ତୁ ଅନେକ ରୋଚକ ତଥ୍ୟ ଓ କାରଣ। ରକେଟ୍ ଚନ୍ଦ୍ରରେ କେମିତି ପହଞ୍ଚେ ତାହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ବୁଝିବା ରକେଟ୍ କାମ କେମିତି କରେ। ତେବେ ରକେଟ୍ ଛୋଟ ଓ ବଡ଼ ସହ ବିଭିନ୍ନ ଟାଇପ୍ର ରହିଛି। ସମସ୍ତ ରକେଟ୍ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ସଲିଡ୍ ଇଞ୍ଜିନ୍, ଯେଉଁଥିରେ ଶୁଖିଲା ଇନ୍ଧନ ବ୍ୟବହାର ହୋଇଥାଏ। ଅନ୍ୟଟି ହେଉଛି ଲିକ୍ୱିଡ୍ ଇଞ୍ଜିନ୍, ଯେଉଁଥିରେ ତରଳ ଇନ୍ଧନ ବ୍ୟବହାର କରାଯାଏ। ରକେଟ୍ କାମ ହେଲା ସ୍ୟାଟେଲାଇଟ୍, ସ୍ପେସ୍ କ୍ରାଫ୍ଟ ଓ ଆଷ୍ଟ୍ରୋନଟ୍ସଙ୍କୁ ମହାକାଶକୁ ନେବା। ଯେଉଁ ରକେଟକୁ ଚନ୍ଦ୍ରଯାନ 3 ମିଶନରେ ପଠାଯାଇଥିଲା, ତାହାର ନାଁ ଥିଲା LVM 3 ରକେଟ୍, ଯାହାର ଉଚ୍ଚତା ଥିଲା 43.5 ମିଟର। ଏହି ରକେଟ୍ ନିଜ ବ୍ୟତୀତ ସାଙ୍ଗରେ 40,000 କିଲୋ ଓଜନର ସ୍ୟାଟେଲାଇଟକୁ ଆରାମରେ ମହାକାଶକୁ ନେବାର କ୍ଷମତା ରଖେ। ଚନ୍ଦ୍ରଯାନ 3 ମିଶନରେ ରକେଟ୍ LVM 3ର ମୋଟ ଓଜନ ଥିଲା 62,000 କିଲୋଗ୍ରାମ, ଯାହା ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଥିଲା। ମହାକାଶକୁ ଉଡ଼ାଣ ଭରିବା ଲାଗି ରକେଟ୍ ନ୍ୟୁଟନଙ୍କ ଗତି ଫର୍ମୁଲାର ତୃତୀୟ ନିୟମ କ୍ରିୟା ପ୍ରତିକ୍ରିୟା ବଳକୁ ପ୍ରୟୋଗ କରାଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ବେଲୁନରେ ଫୁଲ୍ ପବନ ଭରି ତାକୁ ଗୋଟିଏ ଦିଶାରେ ଛାଡ଼ି ଦିଆଯାଏ, ତେବେ ବେଲୁନ ମୁହଁ ତଳକୁ ଥିଲେ ବିପରୀତ ଦିଗ ଅର୍ଥାତ୍ ଉପରକୁ ବେଲୁନ ଜୋରରେ ଉଡ଼ିଯିବ, କାରଣ ପବନର ବି ଭାର ରହିଛି, ଯାହା ବେଲୁନକୁ ଉପରକୁ ଧକ୍କା ଦେଇ ଠେଲିବା କାମ କରେ। ଠିକ୍ ସେହିପରି ରକେଟ୍ ଇଞ୍ଜିନ୍ ଗ୍ୟାସକୁ ତୀବ୍ର ଗତିରେ ଭୂପୃଷ୍ଠ ଆଡ଼କୁ ଛାଡ଼ି ରକେଟ୍ ଧକ୍କା ଦେଇଥାଏ, ଯାହାଫଳରେ ରକେଟ୍ ସିଧା ଉଠି ଉପର ଦିଶାରେ ଗତିମାନ ହୁଏ। ରକେଟ୍ ସେ ପର୍ଯ୍ୟନ୍ତ ଉପରକୁ ଯାଉଥିବ ଯେପର୍ଯ୍ୟନ୍ତ ଭୂପୃଷ୍ଠ ଆଡ଼କୁ ଗ୍ୟାସ୍ ଜୋରରେ ଧକ୍କା ଦେଉଥିବ। ରକେଟ୍ର ଏପରି ସିଧା ଗତି ଦେଖି ଆପଣ ଭାବୁଥିବେ ନିଶ୍ଚୟ ଯେ ରକେଟ୍ ତ ସିଧା ଯାଇପାରୁଛି, କିନ୍ତୁ ତାକୁ କାହିଁକି ଅଣ୍ଡାକୃତି ଭଳି ଘୁରେଇ ଘୁରେଇ ଛଡ଼ାଯାଉଛି? ତାହା ବି ଅତି ସରଳରେ ବୁଝି ନିଅନ୍ତୁ। ଆମେ ଜାଣିଛେ ଯେ ପୃଥିବୀ ଜୋରରେ ଘୁରୁଥିଲେ ସୁଦ୍ଧା ଆମେ ଜାଣିପାରୁନେ, ଲାଗୁଛି ପୃଥିବୀ ଥାଳି ପରି ଚଟକା। କିନ୍ତୁ ମହାକାଶରୁ ପୃଥିବୀକୁ ଦେଖିଲେ ସ୍ପଷ୍ଟ ହୋଇଯାଉଛି ତାହା ଗୋଲ ବୋଲି, ଆଉ ସେହି ଗୋଲାକାରର ସବା ଉପରେ ହିଁ ଆମେ ରହୁଛେ। କିନ୍ତୁ ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ଆମେ ପୃଥିବୀ ଉପରେ ଘୁରୁଥିଲେ ସୁଦ୍ଧା ତାଠାରୁ ଦୂରକୁ ଯାଇପାରୁନେ। ଏବେ ଯଦି ପୃଥିବୀ ଉପରେ ତୋପ ରଖି ଗୋଳାଟିଏ ଫାୟାର କରିବା, ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ସେହି ଗୋଳା ଆସି ପୃଥିବୀ ପୃଷ୍ଠରେ ହିଁ ଖସି ପଡ଼ିବ। ଯଦି ସେହି ତୋପର ପାୱାରକୁ ସୁପର ପାୱାର ବଳ ଦେଇ ଗୋଳାକୁ ଫାୟାର କରାଯାଏ, ଦେଖନ୍ତୁ ରେଜଲ୍ଟ କ'ଣ ଆସୁଛି। ବଲ୍ ତ ପୃଥିବୀ ଆଡ଼କୁ ଖସୁଛି, କିନ୍ତୁ ପୃଥିବୀ ପୃଷ୍ଠରେ ପଡୁନି। ଓଲଟା ଚାରିପଟେ ଗୋଲ ଗୋଲ ହୋଇ ବୁଲିବା ସହ ବେଳକୁ ବେଳ ଗତି ବଢ଼ାଉଛି। ଏହା ସେ ପର୍ଯ୍ୟନ୍ତ ଚକ୍କର କାଟୁଥିବ, ଯେ ପର୍ଯ୍ୟନ୍ତ ତା ଗତିରେ ବ୍ରେକ୍ ନ ଲଗାଯାଏ। ଆଉ ଯଦି ଏହାର ଗତିକୁ ବଢ଼ାଇ ଦିଆଯାଏ, ତାହା ପୃଥିବୀଠାରୁ ଖୁବ୍ ଦୂରକୁ ଯାଇ କକ୍ଷପଥ ବଦଳାଇ ଦେବ। ଠିକ୍ ଏହି ଟେକ୍ନୋଲୋଜିର ବ୍ୟବହାର କରି ଇସ୍ରୋ ସବୁଠାରୁ କମ୍ ଖର୍ଚ୍ଚରେ ଓ କମ୍ ଇନ୍ଧନରେ ଚନ୍ଦ୍ରରେ ଯାଇ ପହଞ୍ଚି ପାରିଛି। ଅର୍ଥାତ୍ ନାସାର ଆପୋଲୋ 11 ମିଶନ ଠାରୁ କାହିଁ କେତେ ଗୁଣା କମ୍ ଖର୍ଚ୍ଚରେ ଭାରତ ଚନ୍ଦ୍ରରେ ପାଦ ଥାପିଦେଲା। ଏ ମୁହୂର୍ତ୍ତକୁ ତ ଆପଣ କେବେ ବି ଭୁଲି ନଥିବେ। ଶ୍ରୀହରିକୋଟାରୁ ଜୁଲାଇ 14 ତାରିଖରେ ଲଞ୍ଚ ହୋଇଥିବା LVM 3 ରକେଟକୁ ଆମେ ଚାରି ଭାଗରେ ବିଭକ୍ତ କରି ବିଶ୍ଳେଷଣ କରିଦେଉଛୁ, ଯାହା ବୁଝିବାରେ ବହୁତ ସରଳ ହେବ। ସମୟାନୁସାରେ ଚାରିଟି ଷ୍ଟେଜରେ ଏହି ରକେଟର ଚାରିଟି ପାର୍ଟରୁ ଯେମିତି ଇନ୍ଧନ ସରିଯାଏ, ତାହାକୁ ରକେଟରୁ ଅଲଗା କରିଦିଆଯାଏ। ଆଉ ସବା ଶେଷରେ ଏହି ଉପର ଅଂଶରେ ମିଶନ ପାଇଁ ପଠାଯାଇଥିବା ଯନ୍ତ୍ର ରହିଥାଏ, ଯେଉଁଥିରେ ରୋଭର ଓ ଲ୍ୟାଣ୍ଡର ବି ଥାଏ। ସର୍ବପ୍ରଥମେ ଯେତେବେଳେ ରକେଟ୍ ଉଡ଼ାଣ ଭରେ, ରକେଟର ଫୋର୍ଥ ଷ୍ଟେଜରେ ଥିବା ବୁଷ୍ଟର ଇଞ୍ଜିନକୁ ଷ୍ଟାର୍ଟ କରାଯାଏ, ଯେଉଁଥିଲାଗି ସଲିଡ୍ ଇନ୍ଧନର ବ୍ୟବହାର କରାଯାଏ। ଲଞ୍ଚ ହେବାର ମାତ୍ର କିଛି ସେକେଣ୍ଡରେ ରକେଟର ବେଗ ଘଣ୍ଟା ପ୍ରତି 16,027 କିଲୋମିଟର ହୋଇଯାଏ। ପବନର ଡେନ୍ସିଟିରୁ ବାହାରିବା ମାତ୍ରେ, ଅର୍ଥାତ୍ ପ୍ରାୟ 108 ସେକେଣ୍ଡ ପରେ ପରେ ରକେଟର ଲିକ୍ୱିଡ ଇଞ୍ଜିନକୁ ମଧ୍ୟ ଷ୍ଟାର୍ଟ କରିଦିଆଯାଏ। ଲିକ୍ୱିଡ ଇଞ୍ଜିନ ଷ୍ଟାର୍ଟ ହେବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ରକେଟର ସ୍ପିଡ ଘଣ୍ଟା ପ୍ରତି 6000 କିଲୋମିଟର ହୋଇଯାଇଥାଏ। ଉଡ଼ାଣର ମାତ୍ର 130 ସେକେଣ୍ଡ ମଧ୍ୟରେ ରକେଟ୍ ପୃଥିବୀ ପୃଷ୍ଠରୁ 62 କିଲୋମିଟର ଉପରକୁ ଚାଲିଯାଇଥାଏ। ତାପରେ ଦୁଇଟି ବୁଷ୍ଟରର ଇନ୍ଧନ ଯେମିତି ସରିଯାଏ, ତାହାକୁ ରକେଟରୁ ଅଲଗା କରିଦିଆଯାଏ। ଯେମିତି ବୁଷ୍ଟର ଅଲଗା ହୋଇଯାଏ, ଫଳରେ ରକେଟ୍ ଆହୁରି ହାଲକା ହୋଇଯିବାରୁ ତାର ସ୍ପିଡ ବଢ଼ି ବଢ଼ି ଚାଲେ। ରକେଟର ପ୍ରତିଟି ପାର୍ଟ ଇସ୍ରୋ ହେଡକ୍ୱାର୍ଟରରେ ବସିଥିବା ସଞ୍ଚାଳକଙ୍କ ହାତରେ ଏକଦମ କଣ୍ଟ୍ରୋଲରେ ଥାଏ। ତେଣୁ ଅଲଗା ହୋଇଥିବା ଦୁଇଟି ବୁଷ୍ଟରକୁ ସମୁଦ୍ରରେ ଖସାଇ ଦିଆଯାଏ। ରକେଟ୍ ବେଳକୁ ବେଳ ଉପରକୁ ଯାଉଥିବା ଆମେ ଦେଖନ୍ତି, କିନ୍ତୁ ତାହା ବାସ୍ତବରେ ପୃଥିବୀ କକ୍ଷପଥରେ ହିଁ ବୁଲିବାକୁ ପ୍ରସ୍ତୁତ ହେଉଥାଏ। ଅର୍ଥାତ୍ ରକେଟଟି ଧୀରେ ଧୀରେ ଢଳି ପୃଥିବୀ ଚାରିପଟେ ବୁଲେ। ଲଞ୍ଚିଂର 196 ସେକେଣ୍ଡ ପରେ ରକେଟ୍ ବାୟୁମଣ୍ଡଳରୁ ବାହାରକୁ ବାହାରି ଯାଇଥାଏ। ଏହି କାରଣରୁ ରକେଟର ଟପ୍ରେ ଥିବା ହିଟ୍ ସିଲ୍କୁ ତୁରନ୍ତ ଅଲଗା କରିଦିଆଯାଏ। ଉଡ଼ାଣର ମାତ୍ର 6 ମିନିଟ୍ ପରେ ଲିକ୍ୱିଡ ଇଞ୍ଜିନକୁ ମଧ୍ୟ ଅଲଗା କରିଦିଆଯାଏ। ଏହାର ତୁରନ୍ତ ବାଦ କ୍ରାୟୋଜେନିକ୍ ଇଞ୍ଜିନକୁ ଷ୍ଟାର୍ଟ କରିଦିଆଯାଏ, ଯାହା ରକେଟକୁ ପୃଥିବୀ କକ୍ଷ ଚାରିପଟେ ସ୍ଥାପିତ କରିଦିଏ। କେବଳ ଏତିକି ନୁହେଁ, କ୍ରାୟୋଜେନିକ୍ ଇଞ୍ଜିନ ଯୋଗୁଁ ରକେଟର ବେଗ ସେତେବେଳକୁ ଘଣ୍ଟା ପ୍ରତି 37,000 କିଲୋମିଟରରେ ପହଞ୍ଚି ଯାଇଥାଏ। ଅର୍ଥାତ୍ ଲଞ୍ଚିଂର ମାତ୍ର 16 ମିନିଟ୍ ଭିତରେ ହିଁ ମିଶନ ପାଇଁ ପଠାଯାଇଥିବା ରକେଟ୍ ପୃଥିବୀର କକ୍ଷପଥରେ ସ୍ଥାପିତ ହୋଇଯିବା ମାତ୍ରେ କ୍ରାୟୋଜେନିକ୍ ଇଞ୍ଜିନ ଠାରୁ ପ୍ରପଲସନ୍ ମଡ୍ୟୁଲକୁ ଅଲଗା କରିଦିଆଯାଏ। ପରେ ପ୍ରପଲସନ୍ ମଡ୍ୟୁଲ ସହାୟତାରେ ସମୟ ସମୟରେ ଇଞ୍ଜିନକୁ ଷ୍ଟାର୍ଟ କରି ଧୀରେ ଧୀରେ ତାର କକ୍ଷପଥକୁ ଆହୁରି ବଡ଼ କରାଯାଇ ଅଣ୍ଡାକାର ଆକୃତିର ବନାଇ ଦିଆଯାଏ। ଫଳରେ ପ୍ରପଲସନ୍ ମଡ୍ୟୁଲ ବେଳକୁ ବେଳ ଗତି ପାଇ ପୃଥିବୀ ଚାରିପଟେ ଘୁରି ବୁଲେ। ଥରେ ଚକ୍କର କାଟିବା ପରେ ଦ୍ୱିତୀୟ ଚକ୍କରର ପଥ ପ୍ରଥମ ତୁଳନାରେ ବଡ଼ ହୋଇଯାଏ। ପ୍ରାୟ 6ରୁ 7ଟି ଚକ୍କର କାଟିବା ପରେ ଯେତେବେଳେ ଏ କକ୍ଷ ବଡ଼ ହୋଇ ଚନ୍ଦ୍ରର ନିକଟତର, ଅର୍ଥାତ୍ ଚନ୍ଦ୍ର କକ୍ଷକୁ ଚାଲିଯାଏ, ଆଉ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ଶକ୍ତି ଥିବାରୁ ପ୍ରପଲସନ୍ ମଡ୍ୟୁଲ ଚନ୍ଦ୍ର ଆଡ଼କୁ ଟାଣି ହୋଇ ଚାଲିଯାଏ। ଅର୍ଥାତ୍ ପ୍ରପଲସନ୍ ମଡ୍ୟୁଲ ପୃଥିବୀକୁ ଛାଡ଼ି ଚନ୍ଦ୍ର ଚାରିପଟେ ବୁଲିବା ଆରମ୍ଭ କରେ। ଏହାପରେ ପ୍ରପଲସନ୍ ମଡ୍ୟୁଲର ସ୍ପିଡକୁ କମାଯାଇ ଚନ୍ଦ୍ର କକ୍ଷରେ ସ୍ଥାପିତ କରିଦିଆଯାଏ, ଯାହାଫଳରେ ଚନ୍ଦ୍ର ଚାରିପଟେ ବି ସେ ଅଣ୍ଡାକାର ଆକୃତିରେ ଘୂରିବା ଆରମ୍ଭ କରିଦିଏ। ଏପଟେ ଇସ୍ରୋ ପ୍ରପଲସନ୍ ମଡ୍ୟୁଲର ସ୍ପିଡକୁ କ୍ରମାଗତ ଭାବେ କମ୍ କରି ସେହି ଅଣ୍ଡାକାର କକ୍ଷପଥକୁ ଧୀରେ ଧୀରେ ଛୋଟ କରାଯାଏ। ଯେମିତି ଏହା ଚନ୍ଦ୍ର ପାଖାପାଖି ପହଞ୍ଚିଯାଏ, ପ୍ରପଲସନ୍ ମଡ୍ୟୁଲ ଠାରୁ ଲ୍ୟାଣ୍ଡରକୁ ଅଲଗା କରିଦିଆଯାଏ। ଏହାପରେ ସମୟ ଆସିଯାଏ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର। ଆଉ ଲ୍ୟାଣ୍ଡର ସାହାଯ୍ୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଯାଏ, ଯାହାକି ଏ ପୁରା ମିଶନର ସବୁଠାରୁ କଠିନ କାର୍ଯ୍ୟ। କାରଣ ଚନ୍ଦ୍ରଯାନ 2 ଠିକ୍ ଏହି ସମୟରେ ହିଁ ସଫ୍ଟ ଲ୍ୟାଣ୍ଡିଂ କରିନପାରି ଖୁବ୍ ଜୋରରେ ଚନ୍ଦ୍ରପୃଷ୍ଠରେ ପିଟି ହୋଇ କ୍ରାସ୍ ହୋଇଯାଇଥିଲା। କ୍ରାସ୍ର କାରଣ ଥିଲା ଡିଭାଇସ୍ କମ୍ୟୁନିକେସନ୍ ଫେଲ୍ ହେବା, ଯେଉଁ କାରଣରୁ ଇସ୍ରୋ ବୈଜ୍ଞାନିକ ତାହାକୁ କଣ୍ଟ୍ରୋଲରେ ରଖିପାରିଲେ ନାହିଁ। କିନ୍ତୁ ଏବେ ଇସ୍ରୋର ଏଭଳି ମିଶନରେ ଆଗକୁ ଆଉ ଏମିତି ଘଟିବା ଅସମ୍ଭବ ପ୍ରାୟ। କାରଣ ପ୍ରଥମ ମିଶନ ତୁଳନାରେ ବର୍ତ୍ତମାନର ମିଶନରେ ଅନେକ ଡିଭାଇସକୁ ଅପଡେଟ୍ କରିଦିଆଯାଇଛି। ଲ୍ୟାଣ୍ଡରକୁ ଚନ୍ଦ୍ରରେ ଓହ୍ଲାଯିବା ପୂର୍ବରୁ କେଉଁ ସ୍ଥାନରେ ଓହ୍ଲାଯିବା ଦରକାର, ତାହା ଏଣିକି ନିର୍ଦ୍ଧାରିତ କରାଯାଇପାରୁଛି। ଆଉ ସ୍ଥାନ ନିର୍ଦ୍ଧାରିତ ହେବା ପରେ ଲ୍ୟାଣ୍ଡରର ଥ୍ରଷ୍ଟରକୁ ଅନ୍ କରି ଲ୍ୟାଣ୍ଡର ସ୍ପିଡକୁ ଧୀରେ ଧୀରେ କମ୍ କରି ଚନ୍ଦ୍ରପୃଷ୍ଠ ଅଭିମୁଖେ ନିଆଯାଏ ଏବଂ ସଫ୍ଟ ଲ୍ୟାଣ୍ଡିଂ କରାଇ ଦିଆଯାଏ। ଏମିତି ହିଁ କରି ଇସ୍ରୋ ଏଥର ବଡ଼ ସଫଳତା ସାଉଁଟିଛି। ଆଗକୁ ଆଉ ଏକ ଇତିହାସ ରଚିବା ଅପେକ୍ଷାରେ ବି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।